ଏମିତି ବୋହୂ ଯିଏ ଶାଶୁର ଜୀବନ ନେବାକୁ ଟିକେ ବି ପଛାଇଲା ନାହିଁ। ମା ସମାନ ଶାଶୁକୁ ମାରିବା ପୂର୍ବରୁ ବୋହୂର ହାତ ଟିକେ ବି ଧରିଲାନି। କେତେ ଆଶା ରଖି ପୁଅକୁ ବାହା କରି ଖୁସିରେ ଘରକୁ ବୋହୂଟିଏ ଆଣିଥିଲେ, କିନ୍ତୁ ଆଜି ସେହି ବୋହୂ ହାତରେ ବୁଢ଼ୀ ଶାଶୁର ଜୀବନ ଗଲା। ଶାଶୁର ତଣ୍ଟି ଚିପି ହତ୍ୟା କଲା ବୋହୂ, ଆଉ ଶେଷରେ ନିଜ ଭୁଲକୁ ଲୁଚାଇବାକୁ ଯାଇ ଜାଳି ଦେଇଥିଲା ସବୁ ପ୍ରମାଣ। 2 ବର୍ଷ ହେଲା ପୁଅକୁ ବାହା କରାଇଥିଲେ। ଭାବିଥିଲେ ବୋହୂ ଆସିଲେ ହସ ଖୁସିରେ ଏ ଘରଟା ପୁରି ଉଠିବ, ନାତିକି ନାତୁଣୀଙ୍କ କୁଆଁ କୁଆଁ ଶବ୍ଦରେ ଘର ସରଗ ହେଇଯିବ, ତାଙ୍କରି ମୁହଁ ଚାହିଁ ଏ ବୃଦ୍ଧ ବୟସଟା କଟିଯିବ। ହେଲେ ଏ ସବୁ ସ୍ୱପ୍ନ ଆଜି ତାଙ୍କର ମାଟିରେ ମିଶିଗଲା। ବାହା ହୋଇ ଆସିଥିବା ନୂଆ ବୋହୂ ଓ ଶାଶୁଙ୍କ ମଧ୍ୟରେ ଜମା ବି ପଡ଼ିଲା ନାହିଁ। ଦୁହିଁଙ୍କ ମଧ୍ୟରେ ବଚସା ଲାଗି ରହୁଥିଲା। ଫଳରେ ମୋନାଲିସା ବହୁ ଦିନ ଧରି ନିଜ ବାପ ଘରେ ରହୁଥିଲେ। ଆଜିକୁ 12ରୁ 13 ଦିନ ହେଲା ବୋହୂ ମୋନାଲିସା ଶାଶୁ ଘରକୁ ଆସିଥିଲେ। ଶାଶୁ ବୋହୂ ଉଭୟ ଠିକ୍ଠାକ୍ ଚଳି ଆସୁଥିଲେ। ସ୍ୱାମୀ ଏବଂ ଶ୍ୱଶୁର କେହି ଘରେ ରହୁନାହାନ୍ତି। ଏଭଳି ପରିସ୍ଥିତିରେ ବିଳମ୍ବିତ ରାତିରେ ଶାଶୁ ବୋହୂଙ୍କ ମଧ୍ୟରେ ପୁଣି ଝଗଡ଼ା ହୋଇଥିଲା। ସେହି ସୁଯୋଗ ନେଇ ବୋହୂ ଶାଶୁର ତଣ୍ଟି ଚିପି ହତ୍ୟା କରିଛି ବୋଲି ଅଭିଯୋଗ ହୋଇଛି। ଏମିତି ଅଭାବନୀୟ ଘଟଣା ଘଟିଛି ରେଢ଼ାଖୋଲ ଥାନା କୁଟସିଙ୍ଗା ଗାଁର ମନ୍ଦିର ସାହିରେ। ସ୍ୱାମୀ କୃଷ୍ଣଚନ୍ଦ୍ର ଗୁଜରାଟ ଅହମ୍ମଦାବାଦରେ ଏକ କମ୍ପାନୀରେ ରହି କାମ କରୁଥିବା ବେଳେ ଶ୍ୱଶୁର ଗଣେଶ ଦେହୁରୀ ରାଉରକେଲାର ମଜୁରିଆ ଭାବେ କାମ କରୁଛନ୍ତି। ଖବର ପାଇ ଗଣେଶ ଶନିବାର ଘରେ ପହଞ୍ଚିଲା ବେଳକୁ ସ୍ତ୍ରୀ ଲବଣୀ ମରି ପଡ଼ିଥିବା ଦେଖିବାକୁ ପାଇଥିଲେ। ବାରି ପଛପଟେ ପ୍ରମାଣ ନଷ୍ଟ କରିବାକୁ ଗୋଟିଏ ସାର୍ଟ ଏବଂ ବେଡସିଟ୍ ମାଟିରେ ପୋତା ହୋଇଥିଲା। ମୋନାଲିସା ତାର ଭାଇ ସିଦ୍ଧା ନାୟକକୁ ଡକାଇ ମାରିଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ସ୍ୱାମୀ। ପୋଲିସ ଶବ ଜବତ କରି ଏହି ଘଟଣାକୁ ନେଇ ବୋହୂ ସହିତ ତାର ଭାଇକୁ ଥାନାରେ ଅଟକ ରଖି ଅଧିକ ପଚରାଉଚରା କରୁଥିବା ସୂଚନା ମିଳିଛି। Bureau report, Krantidhara plus.